ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଆଜି ଆମେ ଡିସ୍କସ୍ କରିବା କରେଣ୍ଟ ଆଫେୟାର୍ ବିଷୟରେ ଡିସେମ୍ବର ମାସର। ପ୍ରଥମ ପ୍ରଶ୍ନକୁ ଯିବା। ସମ୍ପ୍ରତି NSO ତଥ୍ୟ ଅନୁଯାୟୀ 2022-23 ଜୁଲାଇ ସେପ୍ଟେମ୍ବର ମାସିକ ପାଇଁ ଭାରତର ମୋଟ ଘରୋଇ ଉତ୍ପାଦକ GDP ଅଭିବୃଦ୍ଧି କ'ଣ? ଏରେ ହେଉଛି 6.1%, ବିରେ ହେଉଛି 6.3%, ସିରେ ହେଉଛି 6.5%, ଡିରେ ହେଉଛି 7.52%। ତାର ଉତ୍ତର ହେଉଛି ବି, 6.3%। ଦ୍ୱିତୀୟ ପ୍ରଶ୍ନକୁ ଯିବା। ବିଶ୍ୱ ବ୍ୟାଙ୍କର ସ୍ଥାନାନ୍ତରିତ ଏବଂ ବିକାଶ ସଂରକ୍ଷଣ ପାଇଁ 2022-23ରେ ଭାରତକୁ ଆଶା କରାଯାଉଥିବା ଟଙ୍କା ପଠାଇବା କ'ଣ? ଏରେ ହେଉଛି 50 ମିଲିୟନ ଡଲାର, ବିରେ ହେଉଛି 100 ମିଲିୟନ ଡଲାର, ସିରେ ହେଉଛି 150 ମିଲିୟନ ଡଲାର, ଡିରେ ହେଉଛି 200 ମିଲିୟନ ଡଲାର। ତାର ଉତ୍ତର ହେଉଛି ବି, 100 ମିଲିୟନ ଡଲାର। ତୃତୀୟ ପ୍ରଶ୍ନକୁ ଯିବା। ଭାରତର ଏବଂ କେଉଁ ଦେଶ ମଧ୍ୟରେ ଡିସେମ୍ବର 2022ରୁ ଅର୍ଥନୈତିକ ସହଯୋଗ ଏବଂ ବାଣିଜ୍ୟ ଚୁକ୍ତି ECTA ଲାଗୁ ହେବାକୁ ଯାଉଛି? ପ୍ରଥମ ଏରେ ଯିବା UAE, ବିରେ ଅଷ୍ଟ୍ରେଲିଆ, ସିରେ ଫ୍ରାନ୍ସ, ଡିରେ ଶ୍ରୀଲଙ୍କା। ତାର ଉତ୍ତର ହେଉଛି ବି, ଅଷ୍ଟ୍ରେଲିଆ। ଚତୁର୍ଥ ପ୍ରଶ୍ନକୁ ଯିବା। ସ୍ନାତକ କାର୍ଯ୍ୟକ୍ରମ ଅନୁସାରେ ଅନୁସରଣ କରୁଥିବା ମହିଳାମାନଙ୍କ ପାଇଁ ବାର୍ଷିକ 10,000 ଟଙ୍କା ଫାଇନାନ୍ସ ଯୋଗାଇବା ପାଇଁ କେଉଁ ରାଜ୍ୟ ଯୋଜନା ଆରମ୍ଭ କରିଛି? ଏରେ ଗୁଜୁରାଟ, ବିରେ ଆସାମ, ସିରେ ତାମିଲନାଡ଼ୁ, ଡିରେ କର୍ଣ୍ଣାଟକ। ତାର ଉତ୍ତର ହେଉଛି ବି, ଆସାମ। ପଞ୍ଚମ ପ୍ରଶ୍ନକୁ ଯିବା। କେନ୍ଦ୍ର ନୀତି ବିଶ୍ଳେଷଣ CPA ଦ୍ୱାରା ପ୍ରକାଶିତ ଗ୍ଲୋବାଲ ସଂଖ୍ୟାଲଘୁ ସୂଚକାଙ୍କ କେଉଁ ଦେଶ ଶୀର୍ଷରେ ଅଛି? ଏରେ ହେଉଛି ଶ୍ରୀଲଙ୍କା, ବିରେ ହେଉଛି ଭାରତ, ସିରେ ହେଉଛି ପାକିସ୍ତାନ, ଡିରେ ହେଉଛି ଆଫଗାନିସ୍ତାନ। ତାର ଉତ୍ତର ଆମେ ଜାଣିବା। ଉତ୍ତର ହେଉଛି ବି, ଭାରତ। ଷଷ୍ଠ ପ୍ରଶ୍ନକୁ ଯିବା। ୟୁନିୟନ ଜନସେବା ଆୟୋଗ ବା UPSCର ସର୍ବାଧିକ କେତେ ସଦସ୍ୟ ରହିପାରିବେ? ଏରେ ହେଉଛି 5, ବିରେ ହେଉଛି 8, ସିରେ ହେଉଛି 10, ଡିରେ ହେଉଛି 12। ତାର ଉତ୍ତର ହେଉଛି ସି, 10। ନେକ୍ସଟ ପ୍ରଶ୍ନକୁ ଯିବା। ଆନ୍ତର୍ଜାତିକ ସାମୁଦ୍ରିକ ସଂଗଠନ IMO ରଣନୀତିକ ଯୋଜନା ଡିଜିଟାଲ ସେବା ଅନ୍ତର୍ଭୁକ୍ତ କରିବା କେଉଁ ଦେଶର ପ୍ରସ୍ତାବକୁ ଇଣ୍ଡିଆ ସମର୍ଥନ କରିଛି? ଏରେ ଯୁକ୍ତରାଷ୍ଟ୍ର ଆମେରିକା, ବିରେ ହେଉଛି ରୁଷ, ସିରେ ହେଉଛି UAE, ଡିରେ ହେଉଛି ଦକ୍ଷିଣ ଆଫ୍ରିକା। ତାର ଉତ୍ତର ହେଉଛି ସି, UAE। ରାଜ୍ୟର ମହିଳା ପାଇଁ 30% ଭୂସ୍ଥାନାନ୍ତର ସଂରକ୍ଷଣ କାର୍ଯ୍ୟକାରୀ କରିବାକୁ କେଉଁ ରାଜ୍ୟ କ୍ୟାବିନେଟ୍ ବିଲ୍ ଭାସମାନ କରିଛନ୍ତି? ଏ ହେଉଛି ଆନ୍ଧ୍ରପ୍ରଦେଶ, ବିରେ ହେଉଛି କେରଳ, ସିରେ ହେଉଛି ଉତ୍ତରାଖଣ୍ଡ, ଡିରେ ହେଉଛି ମେଘାଳୟ। ତାର ଉତ୍ତର ହେଉଛି ସି, ଉତ୍ତରାଖଣ୍ଡ। ବିଶ୍ୱ ଏଡ୍ସ ଦିବସ 2022ରେ ବିଷୟବସ୍ତୁ କ'ଣ? କାହାକୁ ଛାଡ଼ି ନାହାନ୍ତି ଏରେ, ବି ରହୁଛି ସମାନ କରନ୍ତୁ, ସି ରହୁଛି ସହାନୁଭୂତି, ଡି ରହୁଛି ଏଡ୍ସ ବଞ୍ଚିଥିବା ବ୍ୟକ୍ତିଙ୍କୁ ଅନ୍ତର୍ଭୁକ୍ତ। ତାର ଉତ୍ତର ହେଉଛି ବି, ସମାନ କରନ୍ତୁ। ନେକ୍ସଟ ପ୍ରଶ୍ନକୁ ଯିବା। କେଉଁ ଦେଶ ମାସକୁ କେନ୍ଦ୍ରୀୟ ପୋଷ୍ୟ ଉତ୍ସ ପ୍ରାଧିକରଣ ବା CARA ଦ୍ୱାରା ପୋଷ୍ୟ ସଚେତନତା ମାସ ଭାବେ ପାଳନ କରାଯାଇଛି? ଏରେ ହେଉଛି ନଭେମ୍ବର, ବିରେ ହେଉଛି ଡିସେମ୍ବର, ସିରେ ହେଉଛି ଜାନୁଆରୀ, ଡିରେ ହେଉଛି ଫେବୃଆରୀ। ତାର ଉତ୍ତର ହେଉଛି ଏ, ନଭେମ୍ବର। ଯଦି ଆମ ନଭେମ୍ବର। ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସନ୍ତୁ, ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ।